ଚନ୍ଦ୍ର ନନ୍ଦ୍ରପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭୀ ସନ୍ଦସୀତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ, ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ।
ମହାପ୍ରଭୁ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ।
ପ୍ରଭୁ।
ହେ ଜଗନ୍ନାଥ।
ହେ ମହାପ୍ରଭୁ, ହେ ଲୀଳାମୟ।
ମହାବାହୁ ମହାବାହୁ ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ବ କାରଣ କାରଣ ଅକୃତ କର୍ତ୍ତା ମନ୍ତ୍ର ମନ୍ତ୍ରା ଗତିର ଗତି ଅନାଥର ନାଥ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ପୂଜ୍ୟ ଭକ୍ତ ମଣ୍ଡଳୀ, ଭକ୍ତିମକ୍ତି ମୋର ସମସ୍ତ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲୋକରା।
ସାନ୍ତେ।
ଶୁଣୁଚୁଟି ପ୍ରଭୁଙ୍କ କଥା?
ଲୀଳାମୟଙ୍କର ଲୀଳା ତ ଅପାର ଚାଲିଛି, ତାଙ୍କରି ଲୀଳା ଆଉ।
ଏ ଅବଲୋକରା।
ସାନ୍ତେ।
ଆରେ ଆଜି ଯୋଉ ଭକ୍ତଙ୍କ କଥା ଆମେ କହିବା, କିଏ ଜାଣିଛୁ?
ତାଙ୍କ ନାଁ?
ଇଏ ହଉଛନ୍ତି ଆଚାର୍ଯ୍ୟ ପଦ୍ମପାଦ।
ଓ, ଆଶ୍ଚର୍ଯ୍ୟ ପ୍ରଭୁଙ୍କ ଗୋଡ଼।
ଆଚାର୍ଯ୍ୟ ପଦ୍ମପାଦ ଇଏ କିଏ ଜାଣିଛୁ?
ସାନ୍ତେ।
ର ଅବଲୋକରା।
ସାନ୍ତେ।
ପୁରୀ ଯାଇଛୁ ବାପା?
ହଁ, ପୁରୀ ଆପଣଙ୍କ ସାଙ୍ଗରେ ବର୍ଷରେ 2 ଥର 3 ଥର ଯାଉଛି।
ଶୁଣ, ପୁରୀରେ ସବୁଠୁ ପ୍ରସିଦ୍ଧ ଜାଗା ହଉଛି, ଦେଖ ମନେ ରଖିତା, କାଳିଆ ମନ୍ଦିର ଛାଡ଼ିଦେ, ଗୁଣ୍ଡିଚା ମନ୍ଦିର ଛାଡ଼ିଦେ, ପ୍ରସିଦ୍ଧ ଜାଗା, ପବିତ୍ର ଜାଗା, ପାବନ କ୍ଷେତ୍ର ଆଉ ଗୋଟିଏ ଅଛି, ଦେଖିବୁ ସେଇଠି, ଯାହା ଯୋଉ ମଠର ନାଁ ହଉଛି ଗୋବର୍ଦ୍ଧନ ମଠ।
ସାନ୍ତେ। ସାନ୍ତେ, ଆମେ ଯାଇଥିଲେ।
ଏ ଅବଲୋକରା।
ସାନ୍ତେ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଠ ଗୋବର୍ଦ୍ଧନ ମଠ। ତାକୁ ପୀଠ ବୋଲି କହନ୍ତି।
ପୀଠ।
ଗୋବର୍ଦ୍ଧନ ପୀଠ।
ମଠ କୁହାଯାଏନି, ପୀଠ।
ମଠ, ପୀଠ। ଅବଲୋକରା।
ସାନ୍ତେ।
ଆରେ ଜଗତଗୁରୁ ଶଙ୍କରଙ୍କର ଅତି ପ୍ରିୟ ଶିଷ୍ୟ ସିଏ ହେଉଛନ୍ତି ଆଚାର୍ଯ୍ୟ ପଦ୍ମପାଦ।
ପଦ୍ମପାଦ।
ଏବେ ମଧ୍ୟ ପୁରୀରେ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କ ପାଦ ତଳେ କୋଟି କୋଟି ଭୂମିଷ୍ଠ ଦଣ୍ଡବତ, ଭୂମିଷ୍ଠ ପ୍ରଣାମ। ଆରେ ଏଇ ଏବେ ବି ଅଛି ଦେଖିବୁ, ଗୋବର୍ଦ୍ଧନ ପୀଠରେ ଏବେ ବି ଅଛି ଦେଖିବୁ ଆଦିତ୍ୟ ବାହିନୀ।
ଆଦିତ୍ୟ ବାହିନୀ, ହଁ।
ଆଁ?
ଏ ସାନ୍ତେ।
ଆଁ?
ଆଦିତ୍ୟ ବାହିନୀ କଣ ସେଇଟା?
ଆରେ କଣ ନୁହଁ, ଆଦିତ୍ୟ ବାହିନୀ ଏତେ ମଙ୍ଗଳକର କାମ କରନ୍ତି ଅବଲୋକରା।
ସାନ୍ତେ।
ପୀଠର ସୁରକ୍ଷା ପ୍ରଥମ, ତାପରେ ଯେତିକି ଭକ୍ତ ମଣ୍ଡଳୀ ଯେତିକି ଅଛନ୍ତି ଭକ୍ତ, ଆମ ଓଡ଼ିଶାର ଯେତିକି ଭକ୍ତ, ଭାରତର ଯେତିକି ଭକ୍ତ, ସମସ୍ତଙ୍କୁ ସୁରକ୍ଷା ଦବାରେ ସିଦ୍ଧହସ୍ତ ହେଉଛନ୍ତି ଆଦିତ୍ୟ ବାହିନୀ। ଠାକୁରେ କରନ୍ତୁ ଏଇମିତି ମନପ୍ରାଣ ଏ ବାହିନୀର ସବୁବେଳେ ଥାଉ, ଆଉ ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରେମ ରୂପକ ସୁଆଦ ଏମିତି ସିଏ ଚଖଉଥାନ୍ତୁ।
ଶାନ୍ତି।
ଆଚାର୍ଯ୍ୟ ପଦ୍ମପାଦ, ଏଇ ଗୋବର୍ଦ୍ଧନ ପୀଠ ଯୋଉ କହନ୍ତି ଗୋବର୍ଦ୍ଧନ ପୀଠ, ଏଇ ଗୋବର୍ଦ୍ଧନ ପୀଠରେ ଆଚାର୍ଯ୍ୟ ପଦ୍ମପାଦ ନିଜେ ସେଇଠି ଥିଲେ। ହେଁ, ତୁ ଜାଣିଛୁ ତାଙ୍କ ନାଁ ପଦ୍ମପାଦ କାହିଁକି ହେଇଛି?
ସାଆନ୍ତେ, ତାଙ୍କ ନା ଆଉ କିଛି ହେଲାନି, ପଦ୍ମପାଦ କାହିଁକି ହେଲା?
ଶୁଣ, ତାଙ୍କ ନାଁ ଥିଲା ସନନ୍ଦନ। ତାଙ୍କର ପ୍ରଥମ ନାଁ ଥିଲା ସନନ୍ଦନ।
ସନନ୍ଦନ।
ଇଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଇଏ ହଉଛନ୍ତି ପଟ ଶିଷ୍ୟ।
ହେଲା
ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସନନ୍ଦନଙ୍କୁ ବହୁତ ଭଲ ପାଆନ୍ତି।
ଭଲ ଶିଷ୍ୟ।
ଖାଲି ସେତିକି ନୁହଁ, ସେଇଥିପାଇଁ ଅନ୍ୟ ଶିଷ୍ୟମାନେ ତାଙ୍କୁ ଟିକେ ହିଂସା କରନ୍ତି, ରାଗ ଅବଲକରା, ତମେ 5 ଜଣ ଅଛ, 5 ଜଣ ଭିତରୁ ମୁଁ ତତେ ଯଦି ଅଧିକ ଭଲ ପାଇବି, ଏ 4 ଜଣ ତତେ ରାଗିବେନି?
ଈର୍ଷା ରାଗ ରହିବ। ରାଗିକି ମୁସ୍ତଜ ହେଇଯିବେ ନା ଆଉ।
ଏ ଅବଲକରା, ଠିକ ସେମିତି।
ସାଆନ୍ତେ।
ତେଣୁକରି ଶଙ୍କରାଚାର୍ଯ୍ୟ ଲକ୍ଷ୍ୟ କଲେ, କହିଲେ ଆରେ ହେ, ଇଏ ତ ଆକୁ ଈର୍ଷା କରୁଛନ୍ତି ଆଉ ଶିଷ୍ୟମାନେ।
ଶିଷ୍ୟ ଆମେ ଅଛେ।
ଏମାନେ କଲେ କଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚିନ୍ତା କଲେ ଗୋଟେ ବାଟ କଣ କରିବା। ଦେଖ, ସେ ତ ନିଜେ ସ୍ୱୟଂ ଶଙ୍କର ନା, ଆଉ କଣ ଅଛି? ଆରେ ବାପା, କଣ କଲେ ଜାଣିଛୁ? ଦିନେ ଅଲକନନ୍ଦା ନଦୀ, ଅଲକନନ୍ଦା ନଦୀ ଯୋଉ ଗଙ୍ଗାଙ୍କର ଆଉ ଗୋଟିଏ ନାଁ ହଉଛି ଅଲକନନ୍ଦା। ଅଲକନନ୍ଦା ନଦୀର ଆରପଟରେ, ନଦୀ ଆରପଟକୁ ଯାଇଛନ୍ତି ସନନ୍ଦନ। ଏତିକି ବେଳେ ହଠାତ୍ ଗୁରୁଦେବ ଶଙ୍କରାଚାର୍ଯ୍ୟ କଣ କଲେ ନା, ଜୋରେ ଡାକ ପକେଇଲେ, ସନନ୍ଦନ, ସନନ୍ଦନ, କୋଉଠି ଅଛ, ଟିକେ ଶୀଘ୍ର ଆସ, ଯେତେବେଳେ ଡାକ ପକେଇଲେ, ଶିଷ୍ୟମାନେ ସବୁ ଅନେଇଛନ୍ତି, ଅଲକନନ୍ଦା ନଦୀ ବଢିଛି।
କାମ ଅଛି।
ସନନ୍ଦନ ରୋମମୂଳି ଟାଙ୍କୁରି ଉଠିଲା, ଗୁରୁଦେବ ଡାକୁଛନ୍ତି। କଲେ କଣ ଜାଣିଛୁ? ଆଉ ଲକ୍ଷ୍ୟ କଲେନି ଯେ ଅଲକନନ୍ଦା ନଦୀ ବଢିଛି ବୋଲି ମୁଁ ବୁଡ଼ିଯିବି ପାଣିରେ, କଣ ହବ, କିଛି ଲକ୍ଷ୍ୟ ନ କରି ସେପଟରୁ ଦୌଡ଼ି ଦୌଡ଼ି, ହଁ ଗୁରୁଦେବ ମୁଁ ଯାଉଛି, ଆସୁଛି ଗୁରୁଦେବ, ଆସିଲେ। ଯଦି ଆସିଲେ, ଶିଷ୍ୟମାନେ ଅନେଇଛନ୍ତି, ଗୁରୁଦେବ ଅନେଇଛନ୍ତି, ଏ ଯୋଉ ଅଲକନନ୍ଦା ନଦୀରେ ସନନ୍ଦନ ପାଣି ଉପରେ ଯୋଉଠି ପାଦ ପକଉଥାନ୍ତି, ଗୋଟେ ଗୋଟେ ପଦ୍ମ ଫୁଲ ଫୁଟି ଯାଉଥାଏ।
ଆରେ ଆରେ,
ତାରି ଉପରେ ପାଦ ପକେଇ ପକେଇ କେତେ କେତେ ସତ୍ୟ ଘଟଣା ଦେଖେ, ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କେତେ ମହିମା ଦେଖେ। ମନେ ରଖ ଏ ଅବଲୋକରା, ଯେତେବେଳେ ପ୍ରତ୍ୟେକ ପାଦରେ ଗୋଟିଏ ଗୋଟିଏ ପଦ୍ମ ଫୁଲ ଫୁଟିଲା, ପ୍ରତ୍ୟେକ ପାଦରେ, ତାଙ୍କ ନାଁ ଦିଆଗଲା ପଦ୍ମପାଦ। ସନନ୍ଦନରୁ ହେଲେ ପଦ୍ମପାଦ। ଖାଲି ସେତିକି ନୁହଁ, ଇଏ ଛୁଆ ଦିନେ କଣ କରିଥିଲେ ଜାଣିଛୁ ଏ ପଦ୍ମପାଦ?
ସାଆନ୍ତେ, ଇଏ କଣ କରିଥିଲେ?
ଇଏ ନୃସିଂହଙ୍କ ମନ୍ତ୍ରକୁ ପୁରସ୍ଚରଣ କରିଥିଲେ।
ଓହୋ।
ଫଳରେ ନୃସିଂହ ଭଗବାନ ତାଙ୍କ ଉପରେ ସନ୍ତୁଷ୍ଟ ହେଇଥିଲେ। କେମିତି ଜାଣିଛୁ?
କେମିତି?
ସିଏ ଗୋଟିଏ କଥା ବି ମନ ଦେଇକି ଶୁଣିଥା।
ସାଆନ୍ତେ, ଜାଣିବା କଥା ନା ଏଗୁଡ଼ା।
ଏ ଆଚାର୍ଯ୍ୟ ଶୁଣ, ଇଏ ଯେତେବେଳେ ଛୁଆ ହେଇଥିଲେ, ଇଏ ଜଣକ ପାଖରୁ ନୃସିଂହଙ୍କ ମନ୍ତ୍ର ପାଇଥିଲେ।
ବାମମାନେ ଏଟା ଜାଣିବା କଥା ନା ଆଉ।
ଯଦି ପାଇଲେ, ଇଏ ଜଙ୍ଗଲରେ ବସିକି ତପସ୍ୟା କଲେ, ନୃସିଂହଙ୍କ ମନ୍ତ୍ରକୁ ତପସ୍ୟା କରୁଛନ୍ତି, ଘୋର ତପସ୍ୟା କରୁଛନ୍ତି। କଲାବେଳେ ଜଣେ ଶିକାରୀ ଯାଇକି ପହଞ୍ଚିଲା ସେଠି। ମନ ଦେଇକି ଶୁଣୁ ଏ କଥା।
ସାଆନ୍ତେ।
ଏ ଶିକାରୀଟି ପଚାରିଲା, କହିଲା ବାବୁ ତମେ କାହାକୁ ତପସ୍ୟା କରୁଛ?
ଓ ବାବୁ।
ନା ମୁଁ ନୃସିଂହଙ୍କୁ ତପସ୍ୟା କରୁଛି। ନା ନୃସିଂହ କିଏ? ନା ନୃସିଂହ ନା କିଏ ସେ ଦେଖିବାକୁ କେମିତି? ନା ତାଙ୍କ ଏଇଠୁ ଏତିକି ମଣିଷ, ଉପରଟା ହେଲା ସିଂହ ଦେଖିବାକୁ। କହିଲା ଆଚ୍ଛା, ମୁଁ ତ ଏ ଜଙ୍ଗଲର ଶିକାରୀ, ମୁଁ ସବୁ ଜୀବଜନ୍ତୁକୁ ଜାଣିଛି, ତମେ ଯଦି କହିବ ତମ ପାଇଁ ମୁଁ ଖୋଜି ଆଣିବି, ତାକୁ ଆଣିଦେବି। କହିଲା ହଉ ଯାଅ ବାବା, ଯଦି ପାରିବ ଆଣିଦିଅ। ଇଏ ଶିକାରୀ ଗଲା, କଥା ଦେଇଛି ଖୋଜିକି ଆଣିଦବ। ଜଙ୍ଗଲ ସାରା ବୁଲି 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 ବୁଲି, ନୃସିଂହ କୋଉଠି ଅଛ, ବୁଲି ବୁଲି ଦେଖିଲା, କାହାକୁ ତ ପାଇଲେ ନା। ଆରେ ନୃସିଂହ କୋଉଠି ଥିଲେ ସିନା ପାଇବ, ଇଏ ତ ଭଗବାନଙ୍କୁ ଡାକୁଛି, କଣ କରିବ?
ଆସିବ।
ଶେଷରେ ଏ ଶିକାରୀ ଚିନ୍ତା କଲା, ମୁଁ ତ କଥା ଦେଇଥିଲି, କଥା ରଖିପାରୁନି, ତାହେଲେ ଏ ଜୀବନ ରଖିକି ଲାଭ କଣ?
ମୂଲ୍ୟ ନାହିଁ।
ଯେତେବେଳେ ମରିବାକୁ ଚିନ୍ତା କଲା, ମୁଁ ମରିଯିବି, ଭଗବାନ ନୃସିଂହ ଆସିକି ଦେଖାଦେଲେ। ଶିକାରୀ ଅନେଇଲା, ଆରେ ତୁ ସେଇ ନୃସିଂହ?
ମୁଁ ଖୋଜି ଖୋଜି ଥକିଲିଣି, ପାଣି ପିଇନି କି ଖାଇନି।
କଲା କଣ ଜାଣିଛୁ ନା, ତାଙ୍କୁ ବାନ୍ଧିକି ନୃସିଂହକୁ ଧରିକି ଆଇଲା।
ଚାଲ।
ହଁ, ଯେତେବେଳେ ବାନ୍ଧିକି ଧରିକି ଆଇଲା, ଭଗବାନ ନୃସିଂହ ଭକ୍ତି ଡୋରରେ ଏମିତି ବନ୍ଧା ହେଇଗଲେ। ବାନ୍ଧିକି ଯେତେବେଳେ ଆଣିଲା ଇଏ ଶିକାରୀ, ଆଣିକି ପଦ୍ମପାଦଙ୍କ ପାଖରେ ଠିଆ କରେଇଲା। ପଦ୍ମପାଦ ଚାହିଁଲେ, ଶିକାରୀ କି ଦିଶୁଛି, ପଦ୍ମପାଦ ଦେଖିପାଇଲେନି। କଣ ହେଲା ତାପରେ? ଭଗବାନଙ୍କ ଦୟା ହେଲା। ଏଇଠି ପ୍ରଭୁ ନୃସିଂହ କହିଲେ, ମାଗ ବର, ଯାହା ମାଗୁଛ ମାଗ, ମୁଁ ଦେବି। ଏଇଠି ପଦ୍ମପାଦ କହିଲେ, ପ୍ରଭୁ ମତେ ଏଇ ବର ଦିଅ, ଯେତେବେଳେ ଚାହିଁବି ଆପଣଙ୍କୁ ଟିକେ ଦର୍ଶନ କରିବି, ଏଇ ଏତିକି ବର ଦିଅ। କହିଲେ ତଥାସ୍ତୁ। ଏଇ ନୃସିଂହ ଆଉ ଗୋଟିଏ କଥା ଘଟଣା ଘଟିଲା, ମନ ଦେଇକି ଶୁଣ।
ଆଉ ଗୋଟେ ଶାନ୍ତି।
ଉଗ୍ର ଭୈରବ ବୋଲି ଗୋଟେ ଜଣେ କାପାଳିକ ଥିଲା, ଉଗ୍ର ଭୈରବ।
ତାନ୍ତ୍ରିକ।
ତାନ୍ତ୍ରିକ। ଏଇ ଯୋଉ ଉଗ୍ର ଭୈରବ କଣ କଲା ନା, ବଳି ଦବା ପାଇଁ ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନେଇଗଲା।
ଆଉ କଣ କରିବୁ କୁହ? ଠାକ ଠିକଣା ବତେଇ ଦେଲା, ବାବା ଦେଖିବ।
ଯେତେବେଳେ ନେଇକି ପଳେଇଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜ ଇଚ୍ଛାରେ ଗଲେ। କହିଲେ ହଁ, ଯିବି। ତାଙ୍କର ତ ନିଜ ଦେହ ପ୍ରତି ଲୋଭ ନଥିଲା ନା, ସେ ତ ସ୍ୱୟଂ ଭଗବାନ ଶଙ୍କର। ଆମେ ଯୋଉ ଶଙ୍କରାଚାର୍ଯ୍ୟଙ୍କୁ ଦେଖୁଛନ୍ତି, ତାଙ୍କୁ ଭଗବାନ ଶଙ୍କର ଜ୍ଞାନ କରିବା ଦରକାର ଏବଂ ଜଗନ୍ନାଥଙ୍କର ଅନନ୍ୟ ସେବକ ଇଏ। ଏ ବାପା ଯେତେବେଳେ ନେଇଗଲା ଇଏ ପଦ୍ମପାଦ, ଯେତେବେଳେ ଶୁଣିଲେ ତାଙ୍କୁ ଗୁରୁଦେବକୁ ନେଇଯାଇଛନ୍ତି ବୋଲି, ଇଏ କ'ଣ କଲେ ଜାଣିଛୁ?
ଶାନ୍ତି।
ସେଇଠି ବସିକି ନୃସିଂହ ମନ୍ତ୍ର ଜପ କରିବା ଆରମ୍ଭ କଲେ। ଯେତେବେଳେ ନୃସିଂହ ମନ୍ତ୍ର ଜପ କଲେ, ଭଗବାନ ନୃସିଂହ ତ କଥା ଦେଇଛନ୍ତି, ଯେତେବେଳେ ଡାକିବୁ ମୁଁ ତୋ ପାଖରେ ପହଞ୍ଚିବି ବୋଲି। ନୃସିଂହ ଆସି ପହଞ୍ଚିଲେ, କହିଲେ କ'ଣ କହୁଛୁ? ନା ପ୍ରଭୁ, ମତେ ତମେ ମୋ ଦେହ ଭିତରେ ପଶିଯା।
ହଁ।
କହିଲା କାହିଁକି? ନା ଏଇଥିପାଇଁ, ଉଗ୍ର ଭୈରବ ବା ଚଣ୍ଡ ଭୈରବ ବୋଲି ଯାହାକୁ କହୁଛନ୍ତି, ସିଏ ଆମ ଗୁରୁଦେବଙ୍କୁ ନେଇଯାଇଛି ବଳି ଦେବ ବୋଲି।
କାପାଳିକ।
ଆପଣ ମୋ ଦେହ ଭିତରେ ପଶନ୍ତୁ, ତାପରେ ଯାଇକି ଯୋଉ ବିଚାର। ସେଇଆ ହେଲା, ଭଗବାନ ନୃସିଂହ ପ୍ରବେଶ କଲେ ଆଚାର୍ଯ୍ୟ ପଦ୍ମପାଦଙ୍କ ଦେହରେ। ଯେତେବେଳେ ଶରୀରରେ ପ୍ରବେଶ କରିଗଲେ, ପଦ୍ମପାଦର ଦେହର ରଙ୍ଗ ବଦଳିଗଲା। ଗର୍ଜନ କଲେ, ବିରାଟ ଗର୍ଜନ। ଆରେ ସେ ଆଖି ଗୁଡାକ ରକ୍ତ ଭଳିଆ ହେଇଗଲା, ନୃସିଂହଙ୍କ ରୂପ ଭଳି ରୂପ। ଏମିତି କଣ ହଉଛୁ?
ଆଖିର ବଡ଼ ବଡ଼ ହେଇଗଲା ପୁରା।
ଆଉ ତୋ ଆଖି କାହିଁ ବଡ ବଡ କରୁଛୁ?
ମୋର ଭାବରେ ସାନ୍ତେ ହେଇଗଲା ମୋର।
ଯେତେବେଳେ ଭଗବାନ ନୃସିଂହଙ୍କର ଆବିର୍ଭାବ ଘଟିଲା, ଗର୍ଜନ କରି ଯେତେବେଳେ ପଦ୍ମପାଦ ଗଲେ, ଇଏ କାପାଳିକ କଣ କରୁଛି ସେତେବେଳେ ନା ପୂଜା କରିସାରିଛି, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳ ଧ୍ୟାନରେ ବସିଛନ୍ତି।
ଗଲା ସେ କାପାଳିକ।
ଶଙ୍କରାଚାର୍ଯ୍ୟ କିଛି ଜାଣନ୍ତିନି, ଧ୍ୟାନରେ ବସିଛନ୍ତି। କଣ ହଉଛି ହେଇଯାଉ, ବସିଛନ୍ତି ଧ୍ୟାନରେ। ଅବଲୋକରା ଏଇ ଅବସରରେ ଇଏ ତା କାପାଳିକ କଣ କଲା ନା ତାଙ୍କ ଖଡଗକୁ ମନ୍ତ୍ର କରି, ଦେବୀ ପୂଜା କରି, ଅକ୍ଷତ କୁଡ଼ି ଫୁଡ଼ି ସବୁ ଦେଇ, ସବୁ କାମ ସାରି ଯେତେବେଳେ ଶଙ୍କରଙ୍କୁ ବଳି ଦବା ପାଇଁ ଏ ଖଡଗଟାକୁ ଏମିତି ଉଠେଇଲା, ପଦ୍ମପାଦ ସେଇଠି ପହଞ୍ଚିଗଲେ।
ଶାନ୍ତି।
ନୃସିଂହ ତ ଆବିର୍ଭାବ ହେଇଛନ୍ ନା ଶରୀରରେ, ଏତେ ଜୋରେ ଗର୍ଜନ ଛାଡ଼ିଲେ। ଏ କାପାଳିକ ବୁଲିକି ଅନେଇଲା, ହାଣିବ କଣ? କିନ୍ତୁ ଜଗତଗୁରୁ ଶଙ୍କର କିଛି ଜାଣୁନାହାନ୍ତି, ସେ ଧ୍ୟାନରେ ବସି ଯାଇଛନ୍ତି, ଧ୍ୟାନମଗ୍ନ। ଏତେ ଜୋରେ ଗର୍ଜନ ଛାଡ଼ିଲା, ଏଠି ଜୋରେ ଗର୍ଜନ ହେଲା।
ରେ ରେ ଉଗର ମତ୍ତା କାପାଳିକ, ତୋ ମୁଣ୍ଡ ଭେଜା କାମ କରୁନି କିରେ? କଥା ହଉଛୁ ନାହିଁ? ହଁ।
ହଠାତ୍ ତା ହାତରୁ ଏମିତି ଖଣ୍ଡାଟାକୁ ଛଡେଇ ଆଣିଲେ ପଦ୍ମପାଦ, ଏବଂ ଛଡେଇ ଆଣି କଣ କଲେ ଜାଣିଛୁ? ସେଇ ଖଣ୍ଡାରେ ସେ କାପାଳିକକୁ ମାରିଦେଲେ।
ଯା, ତୁ ବଳି ଦେବୁ କଣ, ତୁ ବଳି ପାଇଯା।
ଯେତେବେଳେ କାପାଳିକ ମଲା, କିନ୍ତୁ ଜଗତଗୁରୁ ଶଙ୍କର କିଛି ଜାଣିନାହାନ୍ତି, ସେ ଧ୍ୟାନରେ ବସିଛନ୍ତି।
ସେ ଧ୍ୟାନମଗ୍ନ,
ଯେତେବେଳେ କାପାଳିକ ମଲା, ଏଇଠି ଶଙ୍କରଙ୍କ ଧ୍ୟାନ ଭଗ୍ନ ହେଲା। ଶଙ୍କର ଅନେଇଲେ, କଣ ହେଲା? ପଦ୍ମପାଦ ହାତ ଯୋଡ଼ି ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଓଡ଼ିଆ ଭାଗବତ କଣ କହେ? ନାବେ ଗୁରୁ କର୍ଣ୍ଣଧାର ମୋହିଅନ କୁଳ ସମୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମୋତହୁଁ ଗୁରୁ ହୀନ ନୁହେଁ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଶଙ୍କର ଏଇଠି ଅନେଇଲେ, ଆରେ ପଦ୍ମପାଦ, କଣ କଲ ତମେ? ମଣିଷ ମାରିଦେଲ। ପଦ୍ମପାଦ କହିଲେ, ଆଜ୍ଞା ଆପଣଙ୍କ ଉପରେ ଯେତେବେଳେ ବିପଦ ପଡ଼ିବ ମୁଁ ଠିଆ ହେଇଥିବି, ଅନେଇବି?
ମୁଁ ଆପଣଙ୍କର
ମୋର ପାପ ହଉ ଯାହା ହଉଛି ହଉ ପଛେ,
ମୁଁ ଆପଣଙ୍କୁ ରକ୍ଷା କରିବି ନା ଆଉ।
ଦେଖ, ଏଇଭଳି ଶିଷ୍ୟ ହଉଛନ୍ତି ପଦ୍ମପାଦ, ଆଚାର୍ଯ୍ୟ ପଦ୍ମପାଦ। ଏଇ ପଦ୍ମପାଦ ସେଦିନ ଗୋବର୍ଦ୍ଧନ ପୀଠରୁ ଯେତେବେଳେ ଆସି ପହଞ୍ଚନ୍ତି ଶ୍ରୀମନ୍ଦିରରେ, ଅନେଇ ଦେଲେ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ଅବଢ଼ା ବିକ୍ରି ହଉଛି, ସବୁ ଦେଖୁଛନ୍ତି। ଦେଖିଲେ ଭୋଗ କେମିତି ଲାଗୁଛି। କହିଲେ ଭୋଗ ଦେଖିଲେ, କହିଲେ ଇଏ କଣ? ନା ଇଏ ମହାପ୍ରସାଦ। କହିଲେ ଏଠି ତ ମୁଁ ଯାହା ଲକ୍ଷ୍ୟ କରୁଛି, ଏଠି ତନ୍ତ୍ର ମତରେ ପୂଜା ହଉଛନ୍ତି ଜଗନ୍ନାଥ। ଆଚାର୍ଯ୍ୟ ପଦ୍ମପାଦ କହିଲେ, ଏଠି ତନ୍ତ୍ର ମତରେ ପୂଜା ପାଉଛନ୍ତି ଜଗନ୍ନାଥ, ଆଉ ତନ୍ତ୍ର ହଉଛି ବେଦର ବିରୋଧୀ। ତେଣୁକରି ମୁଁ ତ ବେଦ ପାଳନ କରୁଛେ ନା, ମୁଁ ଏ ମହାପ୍ରସାଦକୁ ମାନିବି ନାହିଁ,
ମୁଁ ଏ ଅବିଢାକୁ ମାନିବି।
ଯେତେବେଳେ ଏତିକି କହିଲେ ନା ପଦ୍ମପାଦ, ଏଇଠି ପାଖରେ ଜଣେ ଭକ୍ତ ଠିଆ ହେଇଥିଲେ, କହିଲେ ଆଜ୍ଞା ଆପଣ କଣ ଜାଣିନାହାନ୍ତି, ଏଠି ପରା ତନ୍ତ୍ର ବେଦ ଉଭୟର ସମନ୍ୱୟ ସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର ଧାମ। ଏଇଠି ବେଦ ଅଛି ଏବଂ ତନ୍ତ୍ର ମଧ୍ୟ ଅଛି। କାରଣ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ମହାପ୍ରଭୁ ଏଠି ଭୈରବ ରୂପରେ ପୂଜା ପାଆନ୍ତି, ମା ବିମଳା ଏଠି ଭୈରବୀ ରୂପରେ ପୂଜା ପାଆନ୍ତି। ଇଏ ହେଉଛି ତନ୍ତ୍ରର ପୀଠ, ଏଠି ତ ସବୁ ଠିକ। ତଥାପି ପଦ୍ମପାଦଙ୍କର ମନ ମାନିଲାନି। ପଦ୍ମପାଦ କହିଲେ, ନାଇଁ, ମୋ ମନ ତ ମାନୁନି, ମୁଁ କଣ କରିବି?
ମୋ ମନ ତ ବୁଝୁନି।
ଫେରିଗଲେ ଗୋବର୍ଦ୍ଧନ ପୀଠକୁ, ଯାଇକି ଧ୍ୟାନସ୍ଥ ହେଲେ, ଗୁରୁଦେବଙ୍କୁ ଚିନ୍ତା କଲେ। କହିଲେ, ମୋ ଗୁରୁ ହିଁ ମୋତେ ଠିକ ବାଟ ବତେଇ ପାରିବେ। ଧ୍ୟାନସ୍ଥ ହେଲା ପରେ ଗୁରୁଙ୍କର ଦେଖା ପାଇଲେ। ଏଇଠି ଗୁରୁ କହିଲେ, ଏଇ ଜଗତଗୁରୁ ଶଙ୍କର କହିଲେ, ପଦ୍ମପାଦ, ଯୋ ଯାହା ଦେଖୁଛ ତମେ ସବୁ ଠିକ ଅଛି, ସବୁ ଠିକ। ଏଇ ଗୋଟିକ କ୍ଷେତ୍ର ଯୋଉ କ୍ଷେତ୍ରରେ ତନ୍ତ୍ର ମତରେ ବେଦ ମତରେ ଉଭୟ ମତରେ ଜଗନ୍ନାଥ ପୂଜା ପାଆନ୍ତି, ଇଏ ହେଲା ସେ ଗୋଟିକ କ୍ଷେତ୍ର। ତେଣୁ ଏ କ୍ଷେତ୍ରର ଯୋଉ ପ୍ରସାଦ, ଏ ପ୍ରସାଦ ହଉଛି ମହାପ୍ରସାଦ, ଏଥିରେ ତିଳେ ମାତ୍ର ମିଥ୍ୟା ନାହିଁ, ଖାଲି ସେତିକି ନୁହଁ, ଭଗବାନ ନିଜେ ମଧ୍ୟ ଗୋପାଳ ରୂପରେ ଦେଖା ଦେଇଥିଲେ ଆଚାର୍ଯ୍ୟ ପଦ୍ମପାଦଙ୍କୁ।
ସନ୍ଦେହ ନାହିଁ। ସାଆନ୍ତେ।
ଗୋପାଳ ରୂପରେ ଦେଖା ଦେଇଥିଲେ ଏବଂ ଆଚାର୍ଯ୍ୟ ପଦ୍ମପାଦ ସୂକ୍ଷ୍ମ ଦୃଷ୍ଟିରେ ଦେଖିଥିଲେ ଆଚାର୍ଯ୍ୟ ପଦ୍ମପାଦ ବାଳ ଗୋପାଳ ରୂପ ଧରି ଭଗବାନ କେମିତି ପ୍ରସାଦ ଖାଉଛନ୍ତି ନିଜେ, ଏକଥା ମଧ୍ୟ ଆଚାର୍ଯ୍ୟ ପଦ୍ମପାଦ ଦେଖିଥିଲେ।
ସାଆନ୍ତେ।
ଏ ଅବଲୋକରା ଏବେ ମଧ୍ୟ ଆଚାର୍ଯ୍ୟ ପଦ୍ମପାଦଙ୍କ ସ୍ମୃତି ବହନ କରି ଏବେ ମଧ୍ୟ ଗୋବର୍ଦ୍ଧନ ପୀଠ, ଏବେ ମଧ୍ୟ ଜଗତଗୁରୁ ଶଙ୍କରଙ୍କର ପ୍ରତିଷ୍ଠାରେ ହେଇଥିଲା ଯୋଉ ଗୋବର୍ଦ୍ଧନ ପୀଠ।
ସାଆନ୍ତେ।
ଖାଲି ସେତିକି ନୁହଁ, ଆରେ ଯେବେ ପୁରୀ ଯିବୁ ଗୋବର୍ଦ୍ଧନ ପୀଠ ନିହାତି ଯା। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିହାତି ଥରେ ଦର୍ଶନ କର। ଖାଲି ସେତିକି ନୁହଁ, ସେ ମାଟି ଟିକିଏ ମୁଣ୍ଡରେ ମାରିଦେଲେ ପବିତ୍ର ହେଇଯାଏ। ଏ ଅବଲୋକରା ଏଇଠି ଆଚାର୍ଯ୍ୟ ପଦ୍ମପାଦ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ପଦ କହିଥିଲେ, ପୁରୁଣା କାଳିଆ ଗୀତ।
ସାଆନ୍ତେ। ପଦେ।
ଅବଲୋକରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ପଦେ ଗାଇଦିଅ। ଆଜ୍ଞା।
ଗୋଟିଏ ପଦ ଗୀତ ମନ ଦେଇକି ଶୁଣ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ମହାପ୍ରଭୁ
ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଅନାଥର
ହେ ଲୀଳାମୟ।
ଅନାଥର ନାଥ ନୀଳଗିରି ନାଥ,
ଅନାଥର ନାଥ ନୀଳଗିରି ନାଥ,
ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ
ତୁମ ପାଦ ତଳେ।
ବାପାରେ, ପୁରୁଣା କାଳିଆ ଗୀତ, ତବଲା ଭଲ କି ଦେଖିକି ବଜା।
ସାଆନ୍ତେ।
କଣ କହିଲେ ନା, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରି ବଡ଼ ଦେଉଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରି ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଡାକ
ଜୟ ଜଗନ୍ନାଥ।
ଲକ୍ଷେ ଯୋଜନରେ
ଗଜ ଡାକ ଦେଲା,
ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦାହରଣ କର ହେ କାରଣ, ଶରଣ
ତୁମ ପାଦ ତଳେ।
ଅବଲୋକରା ଶେଷ ପଦ ନା, ବଣ ପୋଡ଼ି ବେଳେ ଘୋର ଦାବାନଳୁ ଉଦ୍ଧରି ରଖିଲ ବ୍ରଜବାଳେ।
ସାଆନ୍ତେ, ଆଉ ପଦେ।
ରଖିଲ ବ୍ରଜବା କହେ ଉପଇନ୍ଦ୍ର।
ହେ ମହାପ୍ରଭୁ,
କହେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, କହେ ଉପ
କହେ ଇନ୍ଦ୍ର କବି କୁଳ ଚନ୍ଦ୍ର,
ଶରଣ ମୁଁ ତୁମ୍ଭ ପାଦ ତଳେ,
ମାନ ଉଦାହରଣ କର ହେ କାରଣ,
କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ,
ମାନ ଉଦାହରଣ କର ହେ କାରଣ,
କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।
ପାଦ ତଳେ।
ଅବଲୋକରା, ଇଏ ତ ଥିଲା ଆଜିର ଅଧ୍ୟାୟ।
ଶାନ୍ତି। ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ କଥା କହିବା।
ସେ ଭକ୍ତ
ତାଙ୍କ ନାଁ ହେଲା ସୁନା ମହାପାତ୍ର, ଭକ୍ତ ସୁନା ମହାପାତ୍ର।
ଶାନ୍ତି।
ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଶାନ୍ତି।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବାହୁ ମହାବାହୁ ପଡୁଛି
ପ୍ରଭୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଡାକ। ଓମ୍ ନମୋ ଭଗବତେ ବାସୁଦେବାୟ।